ଅଭିନୟ ଛାଡ଼ି ଏବେ କୁନି ଝିଅଙ୍କ ସହିତ କେମିତି ସମୟ ବିତାଉଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ଶ୍ରଦ୍ଧା ପାଣିଗ୍ରାହୀ ଏବେ ମା ହୋଇସାରିଛନ୍ତି। ଶ୍ରଦ୍ଧାଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଛନ୍ତି। ତାହେଲେ ଏବେ ଶ୍ରଦ୍ଧା କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। କୁନି ଝିଅଙ୍କ ଯତ୍ନ ନେବା ସହିତ କୁନି ଝିଅଙ୍କର ସମସ୍ତ କାମ କରୁଥିବାର ଦେଖାଦେଇଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତ ଏହି କାରଣରୁ ଏବେ ଶ୍ରଦ୍ଧା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଓଡ଼ିଆ ସିରିଏଲରେ ନା ସିନେମାରେ ତାଙ୍କୁ କେଉଁଠି ବି ହେଲେ ଆଉ ଦେଖିବାକୁ ମିଳୁନାହିଁ। ତାହେଲେ ଶ୍ରଦ୍ଧା ପାଣିଗ୍ରାହୀଙ୍କ ବାହାଘର ଏବେ ପାଖାପାଖି 2 ବର୍ଷ ସମୟ ହୋଇଗଲାଣି। ତ ଏହାରି ମଧ୍ୟରେ ସେ ମା ହୋଇସାରିଛନ୍ତି, ତାଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଛନ୍ତି। ତାହେଲେ ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଏବେ ଅଭିନୟ ଜଗତରୁ ଦୂରେଇ ଯାଇଛନ୍ତି। ମା ହେଲା ପରେ ଅଭିନୟ ଛାଡ଼ି ଏବେ କୁନି ଝିଅଙ୍କ ଯତ୍ନ ନେବାରେ ଲାଗିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କ ଅଭିନୟ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀଙ୍କ କେଉଁ ଅଭିନୟ ବା କେଉଁ କ୍ୟାରେକ୍ଟରର ଅଭିନୟଟି ସବୁଠୁ ଅଧିକ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।